ଆଜି ମାଙ୍କର କାକରା ଭୋଗ ଲାଗିବ। ଏଣୁ ସମସ୍ତ ଓସାୟତୀମାନଙ୍କୁ ଜଣାଇ ଦିଆଯାଉଛି, ଯଥା ସମୟରେ ପହଞ୍ଚିବେ। ଠିକ 9:30 ପୂର୍ବରୁ ପହଞ୍ଚିଲେ 10ଟାରେ ଭୋଗ ଲାଗିବ। ଏଣୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ମାଙ୍କର ବ୍ରତ କାଉଣ୍ଟର ପାଖରେ ମିଳୁଛି।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ ମାଙ୍କ ଦରବାରରେ। ଆଉ ମାଙ୍କ ପୂଜାର୍ଚ୍ଚନା କିଭଳି ନୀତି ନିୟମ ନେଇକରି କି କି କାର୍ଯ୍ୟକ୍ରମ ହେଇଥାଏ, ଆସନ୍ତୁ ଯେଉଁ ପୂଜକ ଅଛନ୍ତି ତାଙ୍କଠୁ ବୁଝିନେବା। ନମସ୍କାର।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ରାଜବୁଢ଼ା ସମ୍ବର ପଦମପୁର ହନୁମାନପଡ଼ା ସାର୍ବଜନୀନ କାଳୀପୂଜା ଆଜି 2 ଦିନ ବିତିଗଲା। ଗତକାଲି କଳସ ଯାତ୍ରା ଥିଲା, ଆଉ ସେ କଳସ ଯାତ୍ରାରେ ଆମର ମହାମାରୀ କରୋନା ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସମସ୍ତେ ପୃଥକ ପୃଥକ ଭାବରେ ଯାଇ ଭଗବାନଙ୍କର କଳସ ବୁଡ଼େଇକି ଆଣିଲୁ। ଆଉ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିବସରେ ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ତାପରେ ମାଆଙ୍କର ପ୍ରତିବର୍ଷ କଖାରୁ ବଳି ହୁଏ, କଖାରୁ ବଳି ମଧ୍ୟ ହେଲା। ଆଜି ସନ୍ଧ୍ୟାରେ ଦୀପଦାନ ହେବ, 108ଟା ଦୀପ ଜଳା ହେବ। ସେ ଦୀପଦାନ ପରେ ମାଆଙ୍କର ପୂଜାର୍ଚ୍ଚନା ହୋଇ ହୋମ ହେବ। ହୋମ ପରେ ବଳି ହିସାବରେ ମାଆଙ୍କୁ ବିଶ୍ୱଶାନ୍ତି ପାଇଁ କାକରା ବଳି ଦିଆଯାଏ। ଏଣୁ ଅନେକ ଭକ୍ତମାନେ ଆସିକରି ବଳି ଦେବେ କାକରା ବଳି। ସେ କାକରା ବଳି ପରେ ଆଜି ପୂଜା ସମାପନ ହେବ। ତାପରେ ଆସନ୍ତାକାଲି ଆମର ବିଶ୍ୱଶାନ୍ତି ହୋମ ହେବ। ଆଉ 7 ତାରିଖ ଦିନ ସକାଳୁ 6:30 ମଧ୍ୟରେ ପୂର୍ଣ୍ଣାହୁତି।
ଆଚ୍ଛା, ଆଗରୁ ଯେଉଁ ଏହି ଜାଗାରେ ଅନେକ ଜାକ ଜମକ ହିସାବରେ ଯେଉଁ ପୂଜାର୍ଚ୍ଚନା ହେଉଥିଲା, ଏବେ ତ କରୋନା ମହାମାରୀ ଯୋଗୁଁ ସବୁ ଠପ୍ ହେଇ ପଡ଼ିଛି। ତ ଏବେ ବି ଲୋକଙ୍କ କିଭଳି ଶ୍ରଦ୍ଧା ରହୁଛି, ସେମାନେ କିପରି ଭାବରେ ଭିଡ଼ ହେଇକି ମାଆଙ୍କ ଯେଉଁ ତାଙ୍କ ଆଶା ଭରସା ଆସି ଭକ୍ତଙ୍କ ଅନୁଭୂତି ଯାହା ଆପଣଙ୍କ ତରଫରୁ ରହିଛି, କ'ଣ କହିବେ ଭକ୍ତଙ୍କ ତରଫରୁ?
ଗତ ବର୍ଷ ପରି, ଗତ ବର୍ଷ ତ ପୁରା ସୁନସାନ ଥିଲା। ଏଇ ବର୍ଷ କିଛି କରୋନା କମିଯିବାରୁ ମାଆଙ୍କର ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି। ତଥାପି ପ୍ରାୟ କମ୍, ପ୍ରାୟ କମ୍। ଆଉ ସମସ୍ତେ ସୁନ୍ଦର ଭାବରେ ଭଗବାନଙ୍କର ପୂଜା କରିକି ଦର୍ଶନ କରିକି ଯାଉଛନ୍ତି। ଭକ୍ତମାନଙ୍କର ପ୍ରବଳ ଆଗ୍ରହ ଅଛି ଯେ ଆମେ ପୂଜା କେମିତି ଦେଖିପାରିବୁ। ଆଉ ଏଇ ବର୍ଷ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ସୁରୁଖୁରୁରେ ପୂଜା ଦେଖିକି ଯାଉଛନ୍ତି। ଆଉ ମାଆଙ୍କର ଏଇଟା ତ ପ୍ରାୟ 40 ବର୍ଷ ହେଲା ଆମର ପୂଜା ଚାଲିଛି। ଆଉ ଏଇ ପୂଜାରେ ସମସ୍ତଙ୍କର ଇଚ୍ଛା, ଆଶା ଏବଂ ଭରସା ଅଛି ମାଆଙ୍କର ପ୍ରତି। ଆଉ କାଳୀ ମାଆଙ୍କର ପ୍ରତି ଯେଉଁ ଭରସା ଅଛି, ସେ ଭରସାରୁ ଆଜି ଆମର ପୂଜାଟା ହେଉଛି। ସୁନ୍ଦର ରୂପେ ପୂଜା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିଘ୍ନ ନାଇଁ ହେବା। ଆଉ ଭଗବାନଙ୍କର କୃପାରୁ, ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଶାନ୍ତିରେ ଅଛନ୍ ଏବଂ ସୁନ୍ଦର ରୂପେ ପୂଜା ଚାଲୁଛି।
ଆଚ୍ଛା, ଆମେ ଯେଉଁ ବର୍ତ୍ତମାନ ଏଇଟା ଦେଖିପାରୁଛୁ, ଏଇଟା ଆମେ କ'ଣ ଭକ୍ତଙ୍କୁ ଏଇଟା କହିପାରିବା? ଏ ଯେଉଁ ସାମ୍ନାରେ ତ୍ରିଶୂଳରେ ରୂପାର ମକୁଟ ଲାଗିଛି, ତାପରେ ଏଇ ଯେଉଁ ଅଛି ମାଲି, ଏ ବିଷୟରେ।
ମାଆଙ୍କର ମକୁଟ ଏବଂ ମାଳି, ଏ ହେଉଛି ଜପମାଳି। ଏଇ ଜପମାଳିରେ ମାଆଙ୍କର ବୀଜ ମନ୍ତ୍ରକୁ ଜପ କରାଯାଏ ଏବଂ ମାଆଙ୍କର ଉଗ୍ର ରୂପକୁ ଦେଖି ସମସ୍ତେ ଭୟ କରୁଛନ୍ତି, କିନ୍ତୁ ଶାନ୍ତ ରୂପରେ ଆମେ ପୂଜା କରୁଛୁ ଲକ୍ଷ୍ମୀ ରୂପରେ। ମାଆଙ୍କର ଜିହ୍ବା ଲମ୍ବିଛି। ଜିହ୍ବା ଲମ୍ବିବାର କାରଣ ହେଲା ସତ୍ୟ କଥା କହ, ମୁକୁଳିତ କେଶ, ଖୋଲା ହୃଦୟ ରଖ, ହୃଦୟକୁ ଖୋଲା ରଖ। ଏବଂ ମୁଣ୍ଡମାଳ ପିନ୍ଧିଛନ୍ତି, ଗୋଟିଏ ମୁଣ୍ଡରେ 15ଟି ମୁଣ୍ଡର ତୁମେ କାମ କରିଯାଅ ଏବଂ ଦୁନିଆକୁ ଦେଖେଇ ଦିଅ, ଦୁନିଆରେ ସତ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି ଏବଂ ଧର୍ମ ବଞ୍ଚିଛି। ସେଇଥିପାଇଁ ମାଆଙ୍କୁ ଆମେ ପୂଜା କରୁଛୁ।
ଯାନି କର୍ମାଣି ତାନି ते ଚିତ୍ରା କୃଷ୍ଣ ଶରୀରା କାଳରାତ୍ରି ସୁରନ୍ତୟା ଶିବାନି ତବ ନାମାନି ପ୍ରତିପାଦ୍ୟନି କର୍ମଭିः ତୈ କର୍ମାଣି ते त्यକ୍ତ୍वा योगिते ସୁଖେ ସୁଖम्।
ଏଇଟା ଏରେ ଧର, ଦନା ଧର, ଦନା ଧର। ପୁରା ଟେକି ଦିଅ। ମା ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଦୟାପୂର୍ବକ କରି ଧୂପକାଠି ଜଳନ୍ତୁ ନାହିଁ, ନିଆଁରୁ ଦୂରେଇ ରହନ୍ତୁ, ନିଆଁ ପ୍ରତି ସତର୍କ ରହନ୍ତୁ।
ସତ୍ତ୍ୱାତ୍ମେତାନି ଦୁର୍ଗେଣ ଗୁଣେନ ତୁ ପ୍ରଭं ଦଧौ। ଭାରତୀ ବାକ୍ ସରସ୍ୱତୀ ଆର୍ଯ୍ୟ ବ୍ରହ୍ମୀ କାମଧେନୁ ତ୍ରିବେଦଗର୍ଭା ଚ ଧୀଶ୍ୱରୀ ଅଥୋ ବାଚ ମହାଲକ୍ଷ୍ମୀ ମହାକାଳୀं ସରସ୍ୱତୀं ଯୁବାं ଜନୟତାं ଦିବ୍ୟौ ମିଥୁନେ ସ୍ୱାନୁରୂପତଃ। ଇଦାହतं ନରं ଶ୍ରୀପଦ୍ମେ କମଲେ ଲକ୍ଷ୍ମୀ ત્ୟାହ ମାତା ଚ तं ଶ୍ରିୟं ନାମାନି ଚ ବଦାଶେଖରं ଜନୟାମାସ ପୁରୁଷं ମହାଃ ତ୍ରୟୀ ବିଦ୍ୟା କାମଧେନୋଃ ତସ୍ମୈ ଇବ ପୁରୁଷं ନୃପं ଜନୟାମାସ ନାମାନି ତୟୋରପି ବଦାମି ते। ରତ୍ନସ୍କନ୍ଦୋ ନ ପଶ୍ୟन्ति ନେତରେ ତଦ୍ବିଦୋ ଜନାଃ। ବ୍ରହ୍ମଣେ ପ୍ରଦଦौ ପତ୍ନୀं ମହାଲକ୍ଷ୍ମୀं ନୃପତ୍ରୟୀं ରୁଦ୍ରାୟ ଗୌରୀं ପରଦାं ବାସୁଦେବାୟ ଚ ଶ୍ରିୟं स्वरया सह सम्भूय विरिञ्चं मदीजनात् विवेद भगवान् रुद्र तद्गुर्या सह वीर्यवान् अण्डमध्ये प्रधानानि तद्जातमभवन्नृपम् महाभूतात्मकं सर्वं जगत्स्थावरजङ्गमम्। रुद्रवाच त्रिगुणा तामसी देवी सात्विकी जात्रिभूरिका सा सर्वा चण्डिका दुर्गा भद्रा भगवतीर्यते सा प्रतिष्ठा महाश्रियः षट्मबाण गदाशूल।
ଧ୍ୱନି ଜିହ୍ୱାରେ ଜଳୁଅଛି ବହ୍ନି ଚିମଣି ପକ୍ଷୀ ପ୍ରାୟ ସ୍ତନ ଶରୀର ଧୂମ ବର୍ଣ୍ଣ ଦିଶି ବିପ୍ରଙ୍କୁ ଓଗାଳିଲା ଆସି ତାହାଙ୍କୁ ଦେଖି ଧର୍ମ ହସ୍ତେ ଯେ ଥିଲା ତମ୍ବା ପାତ୍ର ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ। ଚମତ୍କାର କରି ଯେ ସର୍ବ ଧରି।
କୁନୁଆ ଆଇଛନ୍, ରନ୍ଧାବଢ଼ା କରୁଛି।
ଇଆଡ଼େ ଯାହା ଗୋ।
ରେ ଫଟୋ ନେବା ନିନି ସାଙ୍ଗେ ଖା, ନିନି ସାଙ୍ଗେ ଖା, ନିନି ସାଙ୍ଗେ ଖ, ଗୁଟେଟା ଖ, ନିନି ସାଙ୍ଗେ ଖ। ହଁ, ଏଇଠି।
ହଁ ପାର୍ଟନର, ହଁ ଠିକ୍ ଅଛି।